ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଭୟଙ୍କର ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ପାଖାପାଖି 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ ମଙ୍ଗଳବାର ରାତି ପ୍ରାୟ 9ଟା ବେଳେ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ଲାଲ ମୋରମ ଖଣିକୁ ଖସି ପଡ଼ିଥିଲା। ଦୁର୍ଘଟଣା ସମୟରେ ବସ୍ରେ 30ରୁ ଅଧିକ ଯାତ୍ରୀ ଥିଲେ। ବସ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିବାରୁ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି। ଦୁର୍ଘଟଣାଟି ଖପରି ନିକଟରେ ଥିବା ମୋରମ ଖଣିରେ ଘଟିଛି। ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାଥମିକ ଚିକିତ୍ସା ପାଇଁ ସମସ୍ତଙ୍କୁ ସ୍ଥାନୀୟ ସରକାରୀ ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରୁ କିଛି ଆହତଙ୍କୁ ରାୟପୁର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଦୁର୍ଗ ଜିଲ୍ଲାପାଳ ରିଚା ପ୍ରକାଶ ଚୌଧୁରୀ ସୂଚନା ଦେଇଛନ୍ତି। ଘଟଣା ପରେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ରାୟପୁର ଏମ୍ସ ଯାଇ ଆହତ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ମୋରମ ଖଣିକୁ ଖସି ପଡ଼ିଛି ଯାତ୍ରୀବାହୀ ବସ୍ ଏବଂ ଏହି ମର୍ମନ୍ତୁଦ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି ଏବଂ ଆହତମାନଙ୍କୁ ପ୍ରଥମେ ନିକଟସ୍ଥ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିଛି ଆହତଙ୍କୁ ରାୟପୁର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଏବଂ ଏହି ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି। ଛତିଶଗଡ଼ରେ ମର୍ମନ୍ତୁଦ ଦୁର୍ଘଟଣା ଏବଂ ମୋରମ ଖଣିକୁ ବସ୍ ଖସି ପଡ଼ିଛି। ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି। ଯେଉଁ ସୂଚନା ମିଳିଛି ଯେ ବସ୍ରେ ପାଖାପାଖି 30 ଜଣ ଯାତ୍ରୀ ରହିଥିଲେ ଏବଂ ମୃତକଙ୍କ ଭିତରେ ଜଣେ ମହିଳା ଥିବା ମଧ୍ୟ ସୂଚନା ମିଳିଛି। ଗତକାଲି ରାତି ପ୍ରାୟ 9ଟା ବେଳର ଏହି ଘଟଣା। ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଭୟଙ୍କର ଦୁର୍ଘଟଣା। ମୋରମ ଖଣିକୁ ଖସିଛି ଯାତ୍ରୀବାହୀ ବସ୍ ଏବଂ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆହତ ହୋଇଛନ୍ତି।
लगभग 8, 8:30 बजे बस जो एक डिस्टिलरी, केडिया डिस्टिलरी की मजदूरों की बस थी, वो सड़क के किनारे गहरी खाई में गिरी, जिसमें अभी तक की हमारी जो जानकारी है उसमें 12 लोगों की डेथ हो चुकी है। इसके अलावा 14 व्यक्ति अस्पताल में अभी एडमिटेड हैं। इनका शुरू में प्रारंभिक इलाज एपेक्स हॉस्पिटल और जिले के लोकल हॉस्पिटल्स में करके सभी को हमने एम्स में रेफर कर दिया है। 2 पेशेंट बस एपेक्स में भी एडमिटेड है, वो फैमिली के कंसेंट के साथ रेफर है।
कितने लोग ज्यादा गंभीर स्थिति में नजर आ रहे हैं?
एम्स में जो रेफर है वो सभी के सभी स्टेबलाइज है। उम्मीद है कि सभी के सभी लोग रिकवर इसमें हो जाएंगे। जो एपेक्स में है वो भी स्टेबल कंडीशन में है। हमारी पूरी डॉक्टर्स की टीम है इसमें। अभी स्वास्थ्य मंत्री जी से भी चर्चा हुई है, स्टेट में भी सभी से हम टच में हैं, एम्स के डायरेक्टर से भी चर्चा हुई। जो बेस्ट पॉसिबल केयर है उनको हम अवेलेबल।
टोटल अभी तक 12 डेथ की नंबर्स निकल कर आए हैं और उसमें जो घायल लोगों की संख्या है वो टोटल करीब 13 लोग हैं। उसमें से हमने जो 10 लोग हैं उनको शिफ्ट किया है, अभी कर रहे हैं। कुछ लोग अभी हो गए हैं, कुछ हो रहे हैं, एम्स ले जा रहे हैं, जो गंभीर रूप से थोड़ा भी बहुत ऐसा लग रहा था कि जिनको थोड़ा और अच्छे उपचार की ज़रूरत है। बाकी 3 जो थोड़ा कम ठीक हैं, मतलब उनको छोटे मतलब देखने लायक में, मतलब उनके परिजन संतुष्ट हैं कि उनके यहीं पे इलाज ठीक है, तो वो यहीं लोकल हॉस्पिटल अपेक्स में ही हमारे पास है।